କିଏ ଏହି ଆଇପିଏସ୍ ରବିକାନ୍ତ, ଯାହାଙ୍କ ବିଷୟରେ ଜାଣିବାକୁ ସମସ୍ତେ ବ୍ୟଗ୍ର? ଦିଲ୍ଲୀରେ ତାଙ୍କୁ କୁହାଯାଏ ଦ୍ୱିତୀୟ ପାଣ୍ଡିଆନ। ଲୋକସଭା ଓ ରାଜ୍ୟସଭା ସଦସ୍ୟମାନେ ତାଙ୍କୁ ମାରୁଥିଲେ ମୁଣ୍ଡିଆ। ସେ ହିଁ ଲୋକସଭା ଓ ରାଜ୍ୟସଭା ପାଇଁ ପ୍ରସ୍ତୁତ କରୁଥିଲେ ବିଜୁ ଜନତା ଦଳର ରଣନୀତି। ଦିଲ୍ଲୀ ଆବାସିକ କମିଶନରେ ଦୀର୍ଘ 5 ବର୍ଷ ଧରି ରହିଥିଲେ। ମୋହନ ସରକାର ତାଙ୍କୁ ଭୁବନେଶ୍ୱର ଆଣି ବସାଇ ଦେଇ ଓଏସଡି କରିଛନ୍ତି। ପାଣ୍ଡିଆନଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଆଇପିଏସ୍ ମାନଙ୍କ ମୁଣ୍ଡରେ ଏବେ ଖଣ୍ଡା ଝୁଲିଛି। ଜଣଙ୍କ ପରେ ଜଣେ ଆଇପିଏସ୍କୁ ମୋହନ ସରକାର ସରକାରୀ ଛାଟରେ ସାବାଡ଼ କରୁଛନ୍ତି। ପ୍ରଥମେ ଆଇପିଏସ୍ ଆଶିଷ ସିଂ, ଆଉ ଏବେ ରବିକାନ୍ତ, ଡିଏସ୍ କୁଟେ। ସମସ୍ତଙ୍କୁ ରାଜ୍ୟ ସରକାର ଗୃହ ବିଭାଗ ଓଏସଡି କରି ବସାଇଛନ୍ତି, ଯେଉଁଠି କିଛି କାମ ଓ ସମ୍ମାନ ନଥାଏ। ପାଖ ଲୋକ ବି ଆଉ ପଚାରୁନାହାନ୍ତି। ଆଶିଷ ସିଂ ଓ ଡିଏସ୍ କୁଟେ ସମ୍ପର୍କରେ ରାଜ୍ୟବାସୀ ଊଣା ଅଧିକେ ଅବଗତ ଥିବେ, କିନ୍ତୁ ଆଇପିଏସ୍ ରବିକାନ୍ତ ସମ୍ପର୍କରେ ହାତ ଗଣତି କିଛି ଲୋକ ଜାଣିଥିବେ। ଜାଣନ୍ତୁ ଆଇପିଏସ୍ ରବିକାନ୍ତ କିଏ। 1998 ମସିହା ବ୍ୟାଚ୍ର ଆଇପିଏସ୍ ରବିକାନ୍ତଙ୍କ ଘର ବିହାରରେ। ପ୍ରଥମରୁ ତାଙ୍କର ଆଇଏଏସ୍ ହେବାର ସ୍ୱପ୍ନ ଥିଲା, କିନ୍ତୁ ବାରମ୍ବାର କଟିବା ପରେ ଶେଷରେ ଆଇପିଏସ୍ ହେବାକୁ ମନ ବଳାଇଥିଲେ। 1998ରେ ଓଡ଼ିଶା କ୍ୟାଡରର ଆଇପିଏସ୍ ହୋଇଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବରେ କାମ କରିବା ପରେ ତାଙ୍କୁ ନବୀନ ସରକାର 2019 ମସିହାରେ ଦିଲ୍ଲୀ ଆବାସିକ କମିଶନଙ୍କ କାର୍ଯ୍ୟାଳୟକୁ ପଠାଇଥିଲେ। ରବିକାନ୍ତ ହେଉଛନ୍ତି ପ୍ରଥମ ଆଇପିଏସ୍ ଯିଏ ଆବାସିକ କମିଶନଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିଲେ। ଏହା ପୂର୍ବରୁ ଆଇଏଏସ୍ ମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଥିଲା। କୁହାଯାଏ, ରବିକାନ୍ତ ହେଉଛନ୍ତି ଦିଲ୍ଲୀରେ ଦ୍ୱିତୀୟ ପାଣ୍ଡିଆନ। ସେଠାରେ ସେ ବିଜେଡି ବା ବିଜୁ ଜନତା ଦଳର ଲୋକସଭା ଓ ରାଜ୍ୟସଭା ସଦସ୍ୟମାନଙ୍କ ଉପରେ କଡ଼ା ନଜର ରଖିଥାନ୍ତି। ଲୋକସଭା ଓ ରାଜ୍ୟସଭାରେ ବିଜୁ ଜନତା ଦଳର ସଦସ୍ୟମାନଙ୍କ ଭୂମିକା କ'ଣ ରହିବ, ସେ ହିଁ ସ୍ଥିର କରନ୍ତି। ଲୋକସଭା ଓ ରାଜ୍ୟସଭା ସଦସ୍ୟମାନେ ତାଙ୍କୁ ମୁଣ୍ଡିଆ ମାରୁଥିଲେ। ଯେମିତି ଏଠାରେ ପାଣ୍ଡିଆନଙ୍କ ନାଁ ଶୁଣିଲେ ବିଜେଡି ନେତାଙ୍କ କୋକୁଆ ଭୟ, ଠିକ୍ ସେହିପରି ଦିଲ୍ଲୀରେ ରବିକାନ୍ତଙ୍କ ନାଁ ଶୁଣିଲେ ସେମିତି ହୁଏ। ଏହାଛଡ଼ା ଦିଲ୍ଲୀ ରାଜନୀତି ଉପରେ ରବିକାନ୍ତଙ୍କ ଥିଲା ନଜର। ଦିଲ୍ଲୀର ଟିକନିକ ଖବର ସେ ପାଣ୍ଡିଆନଙ୍କ ନିକଟକୁ ପଠାଉଥିଲେ। ଦୀର୍ଘ 5 ବର୍ଷ ଧରି ନବୀନ ସରକାର ତାଙ୍କୁ ଦିଲ୍ଲୀରେ ବସାଇଥିଲେ। ଯେତେବେଳେ ବି ଜଣେ ଅତି ବେଶୀରେ ସେଠାରେ 3 ବର୍ଷ ରହିବାର ନିୟମ ରହିଛି, କିନ୍ତୁ ନବୀନ ସରକାର ସବୁ ନିୟମକୁ ଦଳି ମକଚି ତାଙ୍କୁ ସେଠାରେ ରଖିଥିଲେ। ଆଉ ଏବେ ମୋହନ ସରକାର ଆସିବା ପରେ ତାଙ୍କୁ ଦିଲ୍ଲୀରୁ ଘୋଷାଡ଼ି ଆଣିଛନ୍ତି ଭୁବନେଶ୍ୱର। ଏଠାରେ ସଚିବାଳୟରେ ଥିବା ଗୃହ ବିଭାଗ ଓ ଓଏସଡି ଭାବେ ନିଯୁକ୍ତି ଦେଇଛନ୍ତି, ଯେଉଁ ସିଟ୍ରେ କିଛି ମୂଲ୍ୟ ହିଁ ନାହିଁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।